ଜନଜାତିଙ୍କ ବିକାଶ ନା ଆଦିମ ଅଧିବାସୀଙ୍କୁ ଉପହାସ? ପ୍ରାଚୀନ ଜନଜାତିଙ୍କୁ ଚିହ୍ନୁନି କେନ୍ଦ୍ର। ଜନଜାତିଙ୍କ ଭାଷାକୁ ଯେଉଁଠି ସମ୍ମାନ ମିଳୁନି, ସେ ସରକାର ଆଦିବାସୀଙ୍କ ବିକାଶ କଥା କହିବା କେବଳ ବୃଥା ଡିଣ୍ଡିମ ପିଟିବା ଭଳି। ଓଡ଼ିଶାର ପ୍ରାଚୀନ ଜନଜାତିଙ୍କ ଭାଷାକୁ ମାନ୍ୟତା ଦେବାରେ କେନ୍ଦ୍ର ଯେପରି ଲଗାତାର ଅବହେଳା କରିଚାଲିଛି, ତାହାର କଚ୍ଚା ଚିଠା ଏବେ ସାମ୍ନାରେ। ଆଦିବାସୀ ବହୁଳ ଓଡ଼ିଶାରେ 62 ପ୍ରକାର ଜନଜାତି ବାସ କରନ୍ତି। 13 ପ୍ରକାର ପ୍ରାଚୀନ ଜନଜାତି, 21 ପ୍ରକାର ସ୍ୱତନ୍ତ୍ର ଭାଷା। ପ୍ରତ୍ୟେକ ଜନଜାତିଙ୍କର ରହିଛି ଲୋକ ସାହିତ୍ୟ, ଲୋକଗୀତ ଓ କଥିତ ଭାଷାର ସାହିତ୍ୟ। 2003ରେ କେବଳ ସାନ୍ତାଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଇପାରିଛି। ତାପରଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କୁଇ, ହୋ, ସଉରା ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ଯେତେ ଦାବି କଲେ ବି କେନ୍ଦ୍ର କର୍ଣ୍ଣପାତ କରୁନି। ଗତକାଲି ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ପରେ କେନ୍ଦ୍ର ବିରୋଧରେ ସ୍ୱର ଉଠାଇଛନ୍ତି ଖୋଦ୍ ବିଭାଗୀୟ ମନ୍ତ୍ରୀ ଓ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା।
ପ୍ରତ୍ୟେକ ସ୍ତରରେ କେନ୍ଦ୍ର ସରକାର ଯେଉଁ ଭାବରେ ମନ ଚିନ୍ତାଧାରା ରଖୁଛନ୍ତି, ଆଦିବାସୀମାନଙ୍କର ବିକାଶ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆଜି ଗତ ଥର ବି ଆମେ 3ଟା ଭାଷାକୁ ଦେଇଛୁ, ଏବେ ବି ଗୋଟେ ଭାଷା ଦେଇଛୁ ଏବଂ ବିଭିନ୍ନ ସ୍ତରରେ ଆଦିବାସୀମାନଙ୍କ ବିକାଶ ପ୍ରତି ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଦେଇଛନ୍ତି, ତାକୁ ଟିକେ ବି କର୍ଣ୍ଣପାତ କରୁନାହାନ୍ତି।
ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସମ୍ମାନ ଦେଇକି ଏହି ଚାରୋଟି ଭାଷାକୁ ଶୀଘ୍ର ଯେତେ ଜଲ୍ଦି ହେଇପାରିବ ସେ ଅନୁମୋଦନ ଦିଅନ୍ତୁ ଅଷ୍ଟମ ଅନୁଚ୍ଛେଦରେ। ଏଥିରେ ଆମର ଆଦିବାସୀ ସମାଜର ଯେଉଁମାନେ କି ପୃଥିବୀ ପୃଷ୍ଠ ସବୁଠାରୁ ପ୍ରାଚୀନ ଜନଜାତି, ସେମାନଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତି ଜୀବିତ ରହିପାରିବ। ଯେପରି ଭାବରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଚଳାଇଛନ୍ତି, କେନ୍ଦ୍ର ସରକାର ୟାକୁ ଯଦି ସମ୍ମାନ ନ ଦିଏ ଏବଂ ପ୍ରାଧାନ୍ୟ ନ ଦିଏ, ତାହେଲେ ଆଦିବାସୀ ସମାଜ କେନ୍ଦ୍ର ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରକୁ କେବେ ମଧ୍ୟ କ୍ଷମା ଦେବ ନାହିଁ।
ଜୁହାର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ମୁଣ୍ଡାରୀ ଓ ମୁଣ୍ଡା ଜନଜାତିରେ ସାମାନ୍ୟ ପ୍ରକାର ଭେଦ ଥିଲେ ବି ସେମାନଙ୍କ ଭାଷା ଏକ। ରାଜ୍ୟରେ 6 ଲକ୍ଷରୁ ଅଧିକ ମୁଣ୍ଡାରୀ ଭାଷାଭାଷୀ ଜନଜାତି ଅଛନ୍ତି। ମୁଣ୍ଡାରୀ ଭାଷାରେ ଅନେକ ଲୋକ ସାହିତ୍ୟ ଓ ଲୋକଗୀତ ପ୍ରକାଶ ପାଇଛି। ସାନ୍ତାଳୀ ଭାଷା ସାମ୍ବିଧାନିକ ମାନ୍ୟତା ପାଇବା ପରେ ଓଡ଼ିଶାର ଅନ୍ୟ ଆଦିବାସୀଙ୍କ ଭିତରେ ସେମାନଙ୍କ ଭାଷାର ମାନ୍ୟତା ପାଇଁ ଉତ୍ସାହ ଓ ଦାବି ଜୋର ଧରିଛି। ସାନ୍ତାଳୀ ଭାଷାର ଲିପି ଅଲିଚିକ ଥିଲେ ବି ମୁଣ୍ଡାରୀ ଭାଷାର ସ୍ୱତନ୍ତ୍ର ଲିପି ବନି ଅନଲ କିମ୍ବା ବନି ହିସ୍ରି ଲିପି ରହିଛି। ଏହା ଅତ୍ୟନ୍ତ ସମୃଦ୍ଧ। ବ୍ରିଟିଶ ଅମଳରୁ ମୁଣ୍ଡାରୀ ଭାଷାକୁ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଛି।
ମୁଣ୍ଡାରୀମାନଙ୍କ ଗୋଟେ ସ୍ୱତନ୍ତ୍ର ଲିପି ଅଛି, ତାକୁ ବାନି ଅନଲ ବୋଲି କହନ୍ତି ବା ବାନି ହିସିର ବି କହନ୍ତି। ସେଇ ଭାଷାରେ ତାଙ୍କର ଲିପି ବାହାର କରିଛନ୍ତି ଏବଂ ଏଇଟା ପ୍ରାଥମିକ ପର୍ଯ୍ୟାୟରେ ଅଛି, ବିଶେଷ ଭାବରେ ଆଦୃତ ହୋଇନି। କିନ୍ତୁ ଯେତେବେଳେ ଏଇଟା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ହୋଇଗଲା ପରେ ମୁଣ୍ଡାରୀ ଭାଷାଭାଷୀମାନେ ତାଙ୍କ ଲିପିକୁ ସୁଦୃଢ଼ କରିବା ପାଇଁ ନିଶ୍ଚିତ ପଦକ୍ଷେପ ନେବେ। ଧୀରେ ପ୍ରଥମେ ଭାଷାଟି ଅନ୍ତର୍ଭୁକ୍ତ ହେଇଯାଉ, ଭାଷାଟି ଅନ୍ତର୍ଭୁକ୍ତ ହେଲେ ତାଙ୍କର ସ୍ୱାଭିମାନ ଜାଗ୍ରତ ହେବ ଏବଂ ଲିପି ପାଇଁ ସେମାନେ ପ୍ରତିଷ୍ଠିତ ହେବେ।
ମୁଣ୍ଡାରୀକୁ ମିଶାଇ କେନ୍ଦ୍ର ପାଖରେ ଓଡ଼ିଶାର ଚାରୋଟି ଆଦିବାସୀ ଭାଷା ସାମ୍ବିଧାନିକ ମାନ୍ୟତା ପାଇଁ କେନ୍ଦ୍ର ପାଖରେ ପଡ଼ି ରହିଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ। ସେମାନଙ୍କ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ନେଇ କେନ୍ଦ୍ର ଯେପରି ବର୍ଷ ବର୍ଷ ଧରି ସମୟ ଗଡ଼ାଇ ଚାଲିଛି, ତାକୁ ନେଇ ଆଦିବାସୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ରାୟଗଡ଼ାରୁ ଅଜୟ ରଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।